ବିହାରରେ ପୁଣି ନୀତିଶ, ଅଳ୍ପକେ ଅଟକିଲେ ତେଜସ୍ୱୀ। ମୋଦି ହାୱା ଅପରିବର୍ତ୍ତିତ। ବିହାରରେ ସାଧାରଣ ଜନତା ପୁନର୍ବାର ଏନ୍ଡିଏକୁ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀ ଆସନ ନୀତିଶ ବଜାୟ ରଖିବେ ବୋଲି ଭୋଟ ଗଣତିରୁ ପ୍ରମାଣିତ ହୋଇଛି। ବିହାର ବିଧାନସଭା ନିର୍ବାଚନ ନେଇ ପୂର୍ବରୁ ଏକ୍ଜିଟ୍ ପୋଲ ଯେଉଁ ଆକଳନ କରିଥିଲା, ତାହା ଆଂଶିକ ଭୁଲ ପ୍ରମାଣିତ ହୋଇଛି। ମହାଗଠବନ୍ଧନକୁ ପଛରେ ପକାଇ ଏନ୍ଡିଏ କ୍ଷମତା ଦଖଲ କରିଛି। ଏଠାରେ ତେଜସ୍ୱୀ ଯାଦବ ସରକାର ଗଢ଼ିବେ ବୋଲି ବୁଥ ବାହୁଡ଼ା ଭୋଟରଙ୍କ ମତ ନେଇ ଏକ୍ଜିଟ୍ ପୋଲ ଯାହା କହିଥିଲା, ତାହା ଅଳ୍ପ ଦୂରରେ ଅଟକି ଯାଇଛି। ରାଷ୍ଟ୍ରୀୟ ଜନତା ଦଳ, ଆରଜେଡି, କଂଗ୍ରେସ ଓ ବାମ ଦଳକୁ ନେଇ ଗଠିତ ମହାମେଣ୍ଟ ଏହି ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିବେ ବୋଲି ବିଭିନ୍ନ ଗଣମାଧ୍ୟମ ଓ ଚ୍ୟାନେଲ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲର ଓଲଟା ଫଳ ଦେଇଛି। ବିହାରରେ 125 ଆସନ ଏନ୍ଡିଏ ଜିତି ପୁନର୍ବାର ସରକାର ଗଢ଼ିବାକୁ ସକ୍ଷମ ହୋଇଥିବା ବେଳେ ଆରଜେଡି, କଂଗ୍ରେସ ଓ ବାମମେଣ୍ଟ 110ଟି ସିଟ୍ ପାଇ କ୍ଷମତାରୁ ବଞ୍ଚିତ ହୋଇଛନ୍ତି। ବିଜେପି ପାଖାପାଖି 74ଟି ଆସନରେ ଜିତିବା ନିଶ୍ଚିତ ହୋଇଥିବା ବେଳେ ଜେଡିୟୁ 43ଟି ଆସନ ଅକ୍ତିଆର କରିଛି। ଏହା ସହିତ ଅନ୍ୟାନ୍ୟ ଛୋଟ ଛୋଟ ଦଳ 7ଟି ଆସନ ହାତେଇଛନ୍ତି। ଆରଜେଡି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁତ୍ର 31 ବର୍ଷୀୟ ତେଜସ୍ୱୀ ଯାଦବ କଂଗ୍ରେସକୁ ନେଇ ଯେଉଁ ଆଶା ବାନ୍ଧିଥିଲେ, ତାହା ଆଶାରେ ରହିଲା। ଆରଜେଡି 75 ଆସନ ଜିତିଥିବା ବେଳେ କଂଗ୍ରେସ 19ଟି ଆସନରେ ବିଜୟୀ ହୋଇଛି। ସେହିପରି ସ୍ୱର୍ଗତ ରାମବିଳାସ ପାସୱାନଙ୍କ ପାର୍ଟି ଏଲଜେପି ଗୋଟିଏ ସିଟ୍ ପାଇଛି। ଅନ୍ୟପକ୍ଷରେ ଓୱେସୀ ପାର୍ଟି ଆଶ୍ଚର୍ଯ୍ୟଜନକ ଭାବେ 5ଟି ସିଟ୍ ଅକ୍ତିଆର କରିଛି। ବାମପନ୍ଥୀ ମେଣ୍ଟ ମଧ୍ୟ ବିହାର ନିର୍ବାଚନରେ 16ଟି ସିଟ୍ ନେଇ ଭଲ ପ୍ରଦର୍ଶିତ କରିଛି। ବିହାର ବିଧାନସଭାର ମୋଟ 243 ଆସନ ନିମନ୍ତେ ଅକ୍ଟୋବର 28, ନଭେମ୍ବର 3 ଓ 7ରେ ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ 11ଟି ରାଜ୍ୟର 56ଟି ବିଧାନସଭା, ଗୋଟିଏ ଲୋକସଭା ଆସନ ନିମନ୍ତେ ଅନୁଷ୍ଠିତ ଉପନିର୍ବାଚନର ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଏଥିମଧ୍ୟରୁ 40ଟି ବିଧାନସଭା ଆସନରେ ବିଜେପି ବିଧାୟକମାନେ ବାଜିମାତ କରିଛନ୍ତି। ବିଶେଷ କରି ମଧ୍ୟପ୍ରଦେଶରେ 28ଟି ଆସନରୁ 20ରେ ବିଜେପି ଜିତିଥିବା ବେଳେ କଂଗ୍ରେସ 7ଟିରେ ଓ ବିଏସ୍ପି ଗୋଟିଏ ଆସନରେ ଜିତିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପରେ ରହିଥିବା ବିପଦ ଟଳିଯାଇଛି। 56ଟି ବିଧାନସଭା ଆସନରେ ଯେଉଁ ଉପନିର୍ବାଚନ ହୋଇଥିଲା, ସେଥିମଧ୍ୟରୁ ମଧ୍ୟପ୍ରଦେଶର 28, ଉତ୍ତରପ୍ରଦେଶର 7, ଗୁଜରାଟର 8, କର୍ଣ୍ଣାଟକ, ଝାଡ଼ଖଣ୍ଡ, ନାଗାଲାଣ୍ଡ, ମଣିପୁର ଓ ଓଡ଼ିଶାର 2ଟି ଲେଖାଏଁ ଏବଂ ଛତିଶଗଡ଼, ତେଲେଙ୍ଗାନା, ହରିୟାଣାର ଗୋଟିଏ ଲେଖାଏଁ ଆସନ ଅନ୍ତର୍ଭୁକ୍ତ ଥିବାବେଳେ ବିହାରର ବାଲ୍ମୀକିନଗର ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଗଣତି ସରିଛି। ଉପନିର୍ବାଚନରେ ଓଡ଼ିଶାର ଦୁଇଟି ବିଧାନସଭା ଆସନ ବାଲେଶ୍ୱର ଓ ତିର୍ତ୍ତୋଲ ବିଜେଡି ସପକ୍ଷରେ ଯାଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।